ଜୟ ଶ୍ରୀରାମ ସାଙ୍ଗମାନେ, ସବୁଦିନ ପରି ଆଜି ମଧ୍ୟ ସକାଳୁ ସକାଳୁ ଉଠି ମୁଁ ଚାଲିଗଲି ଜିମ୍ କରିବା ପାଇଁ। ଆଉ ଜିମ୍ରେ ପହଞ୍ଚି ଦେଖୁଛି କି ଆଜି କେହି ବି ପିଲା ଜିମ୍ରେ ନଥିଲେ। ତ ମୁଁ ଫଟାଫଟ ଜିମ୍ କାମ ସାରି ଘରକୁ ଫେରିଲି। ଆଉ ଘରେ ପହଞ୍ଚି ଅଳ୍ପ ସମୟ ବସିକି ନାହିଁ, ମୋତେ ଭାଇଙ୍କ ପାଖରୁ ଫୋନ୍ ଆସିଲା କି ମୋର ଫ୍ଲିପକାର୍ଟରେ ପାର୍ସଲ୍ ଆସିଛି। ତ ମୁଁ ଚାଲିଗଲି ଭାଇଙ୍କ ପାଖକୁ ଫ୍ଲିପକାର୍ଟର ପାର୍ସଲ୍ ରିସିଭ୍ କରିବା ପାଇଁ। ଆଉ ଫ୍ଲିପକାର୍ଟର ପାର୍ସଲ୍ ରିସିଭ୍ କରିସାରିଲା ପରେ ମୁଁ ଆଉ ଜଣେ ମୋ ଭାଇ ମିଶି ଆମେ ଦୁଇ ଜଣ ଗଲୁ ତାଳପଦା। ସେଠି ଆମର ଜଣେ ଥିଲା ଭାଇଙ୍କର କାନପୋଡ଼ା, ତ ତାଙ୍କ ସହିତ ମିଶି ଆମେ କିଛି ଫଟୋ ଉଠେଇଲେ ଆଉ କିଛି ମଜାମସ୍ତି କଲେ।
କଥା।
ଆଉ ମଜାମସ୍ତି କରିସାରିଲା ପରେ ଯେହେତୁ ଭାଇ ଥିଲେ ବ୍ରହ୍ମଚାରୀ, ତ ସେ ବସିଲେ ବେଦିରେ। ତାଙ୍କୁ ବେଦିରେ ଛାଡ଼ିଦେଇ ଆମେ ଚାଲିଗଲୁ ପାଖରେ ଥିବା ତାଳପଦା ସି ବିଚ୍ ବୁଲିବା ପାଇଁ। ଆଉ ସେଠିକାର ଦୃଶ୍ୟ ବହୁତ ସୁନ୍ଦର ଥିଲା। ଆମେ ବୁଲାବୁଲି କରିସାରିଲା ପରେ ଘରକୁ ଫେରିଲୁ। ଖିଆପିଆ ସାରି ପୁନର୍ବାର ଆମ ଘରକୁ ଫେରିଲୁ। ଆଉ ସନ୍ଧ୍ୟାବେଳେ ଗାଁରେ ଟିକେ ଟିକେ ମଜାମସ୍ତି କଲୁ। ମଜାମସ୍ତି କରିସାରିଲା ପରେ ଘରକୁ ଫେରିଲି। ଆଉ ବାକି ରହିଲା ପାର୍ସଲ କଥା, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି। ବ୍ଲଗ୍ଟି ଏଇଠି ସରିଲା।